ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ଆଉ ସ୍ୱପ୍ନକୁ ସତ କରିବାକୁ ସୁଯୋଗ ମଧ୍ୟ ଖୋଜନ୍ତି। ଯଦି ସୁଯୋଗ ମିଳିଗଲା, ଆମ ସ୍ୱପ୍ନ ଜୀବନ୍ତ ପରି ଲାଗେ। ହେଲେ ଖାଲି ସୁଯୋଗ ମିଳିଗଲେ ଆମ ସ୍ୱପ୍ନ ଜୀବନ୍ତ ହେଇଯାଏନି। ସେଥିପାଇଁ ନିଜକୁ ପରିବର୍ତ୍ତନ ହେବାକୁ ପଡ଼େ, କର୍ମକୁ ନିଜ ଗୁରୁ ମାନିବାକୁ ପଡ଼େ। ଆଉ ହଁ, ଯଦି କଠିନ ପରିଶ୍ରମକୁ ଆମର ଅସ୍ତ୍ର ବନେଇ ନେବା, ତାହେଲେ ସଫଳତା ଆମ ଗୋଲାମ ପାଲଟିଯିବ। ସେଥିପାଇଁ କୁହନ୍ତି, କର୍ମ ତୋହର ନିଜ ଗୁରୁ। ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ କହିଲେ, "ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କ'ଣ ଅଛି ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କିଛି କାହାକୁ ଦେଇନାହଁ, ତେବେ ମୁଁ କାହିଁକି ତୁମକୁ ଦେବି?" ଭିକାରୀ ଏ କଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲାନି। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ତାକୁ ଦେଲେ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ମଧ୍ୟ ଦେଉଥାଏ। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା କାଢ଼ି ତାକୁ କହିଲେ, "ଯେଉଁଠୁ ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ ଉତ୍ତର ଦେଲା, "ମୁଁ ତ ସେ କଥା ଆଦୌ ଭାବିନି।" ଧନୀ ବ୍ୟକ୍ତି ଜଣକ କହିଲେ, "କର୍ମ କରିବା ଶିଖ।" ଭିକାରୀ ବିଚାରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, "ମୋତେ ଚିହ୍ନି ପାରିଲେ?" ଧନୀ ବ୍ୟକ୍ତି ଜଣକ କହିଲେ, "ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି।" ଧନୀ ବ୍ୟକ୍ତି କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ?" ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ମୁଁ ହେଉଛି ସେଇ ଭିକାରୀ, ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ?" "ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି?" ସେ ଉତ୍ତର ଦେଲା, "ଆପଣ ହିଁ ତ ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ।"